ମୁକୁନ୍ଦପୁର ପାଟଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗଙ୍କ ପରିଭ୍ରମଣ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କ 3 ଦିନିଆ ପ୍ରଶିକ୍ଷଣର ଅନ୍ତିମ ଦିବସରେ ଜଗତସିଂହପୁର, ନୟାଗଡ଼, ବଲାଙ୍ଗୀର, ଭଦ୍ରକ ଜିଲ୍ଲାର 26 ଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା ସମସ୍ତେ ପହଞ୍ଚିଥିଲେ। ଘଟଗାଁ ମା ତାରିଣୀଙ୍କ ପୀଠରେ ମାଙ୍କ ଆଶୀର୍ବାଦ ଲାଭ କରିବା ପରେ ଆଗନ୍ତୁକମାନେ ନିକଟସ୍ଥ ମୁକୁନ୍ଦପୁର ପାଟଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଘଟଗାଁ ବ୍ଲକ ବିଡିଓଙ୍କ ଉପସ୍ଥିତିରେ ଉକ୍ତ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ତାଙ୍କ ସଫଳତାର କାହାଣୀ ବଖାଣିଥିଲେ। ବର୍ତ୍ତମାନ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ମୋ ଭରସା ମୋ ସାହାରା, କନ୍ୟା ଆମର ଅମୂଲ୍ୟ ରତ୍ନ, ଯଶୋଦା ପରି 15ଟି ନିଜସ୍ୱ ଯୋଜନା କାର୍ଯ୍ୟକାରୀ ହେଉଛି। ସେହି ସବୁ ଯୋଜନାର କାର୍ଯ୍ୟକାରୀ ଉନ୍ନୟନ ଓ ପଞ୍ଚାୟତର ନିଜସ୍ୱ ଆୟ ବୃଦ୍ଧି କିପରି କରାଯାଇପାରିବ, ସେ ବିଷୟରେ ଦୁଇଟି ଭିଡିଓ ପ୍ରଦର୍ଶନ କରାଯାଇଥିଲା। ପରେ ଲଗାତାର ଚାରିଥର ଧରି ସରପଞ୍ଚ ପଦବୀରେ ଜୟଯୁକ୍ତ ହୋଇଥିବା ଅନ୍ନପୂର୍ଣ୍ଣା ଦେହୁରୀ ପଞ୍ଚାୟତ କାର୍ଯ୍ୟରୁ ପରିଚାଳିତ ହେଉଥିବା କମ୍ୟୁନିଟି ରେଡିଓ ଏବଂ ପଞ୍ଚାୟତକୁ ବୁଲି ଦେଖାଇଥିଲେ। ଘଟଗାଁ ବିଡିଓ ପରିଶେଷରେ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ସରପଞ୍ଚ କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଦିନରେ ନିଜ ଅଞ୍ଚଳରେ ଏଭଳି ଉନ୍ନତିମୂଳକ କାର୍ଯ୍ୟ କରିବ ବୋଲି ଯଥାସାଧ୍ୟ ଉଦ୍ୟମ କରିବାକୁ ସଂକଳ୍ପ ନେଇଥିଲେ।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା, ଜଗତସିଂହପୁର।
ମ୍ୟାଡ଼ାମ, ଆଜି ଯେଉଁ ଏଇ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ମାନେ ପରିଭ୍ରମଣ କଲେ, ଏ ଅଫିସରେ ଯାହା ସବୁ ଦେଖିଲେ, ଆପଣଙ୍କୁ କିଭଳି ଲାଗିଲା ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା?
ସର୍ବପ୍ରଥମେ ମୁଁ ଏ ମା ତାରିଣୀଙ୍କୁ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଯିଏକି ସରପଞ୍ଚ କହିଲେ କି ମା ସରପଞ୍ଚ କହିଲେ କି ଏଠିକାରେ ମୁଁ ଶବ୍ଦ ନାହିଁ, ଆମେ ଆମେ ଶବ୍ଦରେ ଏ ପଞ୍ଚାୟତ ଗଢ଼ା ଚାଲିଛି। ସେ ଶବ୍ଦଟି ମୋତେ ହୃଦୟକୁ ବହୁତ ଛୁଇଁଗଲା, ଯାହାକି ବହୁତ ଖୁସି ଲାଗୁଛି କି ଆମେ ଶବ୍ଦରେ ଏସବୁ କାର୍ଯ୍ୟକ୍ରମ ହେଇଛି।
ପ୍ରଥମେ ମୁଁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏ ମୁକୁନ୍ଦପୁର ପାଟଣା ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ପାଇଁ ଗୋଟେ ରୋଲ୍ ମଡେଲ। ଏ ପଞ୍ଚାୟତରୁ ଆମେ ଯାହା ଦେଖିଲୁ, ଏ ପଞ୍ଚାୟତ ଓନ୍ ସୋର୍ସରେ ବହୁତ ବିକାଶମୂଳକ କାର୍ଯ୍ୟ କରିଛି ଏବଂ ଅନେକ ଗରିବ କଲ୍ୟାଣ କାର୍ଯ୍ୟ ମଧ୍ୟ କରିଛି।
ସାର୍, ଏ ପଞ୍ଚାୟତରେ ଯାହା ସବୁ ଦେଖିଲେ, ଆଉ କ'ଣ କରିଥିଲେ ଆହୁରି ସବୁଠୁ ଭଲ ହେଇଥାନ୍ତା?
ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ଏ ପଞ୍ଚାୟତ ହେଇଛି, ଯାହା ଆମର ଯେ ସରପଞ୍ଚଙ୍କର ପରାମର୍ଶଦାତା ସଞ୍ଜୟ ମିଶ୍ର ଭାଇନା କହୁଥିଲେ, 2013 ମସିହାରେ ଏମାନେ ଯେତେବେଳେ ପ୍ରଥମେ ଚିନ୍ତା କଲେ ଯେ ଗରିବ ଲୋକଟିଏ ତାର ଶବଦାହ କରିପାରୁନାହିଁ, ଶବ ସଂସ୍କାର କରିପାରୁନାହିଁ, ହରିଶ୍ଚନ୍ଦ୍ର ଯୋଜନା ଯାହା ଆଜି ଓଡ଼ିଶା ସରକାରଙ୍କର ହେଇଛି, ଏମାନେ ପ୍ରଥମେ 500 ହଜାର ଟଙ୍କା ଦେଉଥିଲେ। ତାକୁ ଯେତେବେଳେ ପଞ୍ଚାୟତ ରାଜ ବିଭାଗର ଡାଇରେକ୍ଟର ଆସିଲେ, ଏ ପଞ୍ଚାୟତରୁ ଦେଖିଲେ, ସାରା ରାଜ୍ୟରେ ତାହା ଆଜି ପ୍ରଚଳନ ହେଇଛି। ସେ ସବୁଠାରୁ ଗର୍ବ ଆଉ ଗୌରବର କଥା ମୁକୁନ୍ଦ ପାଟଣା ପଞ୍ଚାୟତ ପାଇଁ, ଆମ ସାରା ରାଜ୍ୟ ଓଡ଼ିଶା ପାଇଁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।